ଖାସ କରି ଅଶ୍ୱତ୍ଥାମା ଅମିତାଭ ବଚ୍ଚନର ରୋଲଟା ଏମିତି ଦେଖାହେଇଛି। ମାନେ ଯିଏ ଯିଏକି ଇମୋର୍ଟାଲ, ଯିଏ ମାନେ ଅମର ହେଇକି ଥିଲେ 6000 ବର୍ଷ କହିଲା ନା, ପ୍ରଭାସ ବି ତାର କାନ୍ଧ ପାଖାପାଖି ହେଉଛି।
ସେଇଟା ସବୁ ରୋଲରୁ ଭଲ ଲାଗିଲା। 6000,
ମାନେ ଲାଗୁଛି ଯେମିତି ଗୋଟେ ରିଏଲ୍ ଗୋଟେ ମହାଭାରତର କ୍ୟାରେକ୍ଟର ଜଣେ ପଳେଇ ଆସିଛି, ସେଇ ଟାଇପ୍ର। ହ୍ୟାଲୋ ଗାଇଜ୍, କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବ। ଆଉ ଆଜି ମୁଁ ଦେଖିବା ପାଇଁ ଯାଉଛି କଳ୍କି 2898 AD ଫିଲ୍ମଟି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ମୋତେ ଫିଲ୍ମଟି କେମିତି ଲାଗିଲା କହିବି। ଆଉ ଯଦି ତୁମେ ଦେଖିବା ପାଇଁ ପ୍ଲାନ୍ କରିଛ, ତ ତୁମର ପଇସା ଅସୁଲ ହେବ କି ନାହିଁ ସେ ବିଷୟରେ ବି ଜାଣିପାରିବ। 10 ମିନିଟ୍ ଲେଟ୍ ହେଇଗଲା ନା, ଟ୍ରେଲର ଚାଲିଥିବ। ଦେଖିବା କେମିତି ଲାଗିବ। ଲାଷ୍ଟରେ ରିଭ୍ୟୁଟା ଛୋଟ ମୋଟ କରିଦେବା ଆଉ ନାଇଁ? ଦେଖିବ କେମିତି ଲାଗିଲା। ଚାଲ।
ଏ।
ଓହ, କ'ଣ ଭ୍ୟୁ! ଥାର୍ଡ଼ ଫ୍ଲୋର୍ ନା ଫୋର୍ଥ ଫ୍ଲୋର୍ ଅଛି ପ୍ରାୟ। ତ ମୁଭି ଟୋଟାଲି ଥିଲା 3 ଘଣ୍ଟା, 3 ଘଣ୍ଟାର ମୁଭି। 1:30ରୁ ଷ୍ଟାର୍ଟ ହେଲା, 4:40 ପାଖାପାଖିରେ ଯାଇ ସରିଲା। ଫାଇନାଲି ଫିଲ୍ମ ବିଷୟରେ କଥା ହେବା। ତୁମକୁ କେମିତି ଲାଗିଲା ଫାଷ୍ଟ କୁହ, ତାପରେ ମୁଁ କହିବି ମୋର ରିଆକ୍ସନ୍।
ଫାଷ୍ଟ।
ହଁ, ଭଲ ଲାଗିଲା କି ନି ଖାଲି ଗୋଟେ କହିଦିଅ।
ହଁ, ଓଭରଅଲ୍ ଭଲ ଲାଗିଲା।
ଆକ୍ଚୁଆଲି ଫିଲ୍ମଟା ଥିଲା 600 କୋଟିର ଫିଲ୍ମ। ତ କାମଟା ଦେଖାଯାଉଛି 600 କୋଟିର ଯାହା କାମ ହେଇଛି, VFX character ଉପରେ ଯେତେ କାମ କରିଛନ୍ତି ସେଇଭଳିଆ ଦେଖାଯାଉଛି। ବାହୁବଲି ଲେବୁଲରେ ଥିଲା ନା?
ତାଠୁ ଏଇଟା ଫ୍ୟୁଚରିଷ୍ଟିକ୍ ଟିକେ ଥିଲା ପୁଣି।
ହଁ, ଥିଲା, କିନ୍ତୁ ସେଇ ଲେବୁଲରେ ଫିଲ୍ମଟା ନା ମାନେ ହଲିଉଡ଼ ଲେବୁଲର ବି କହିଲେ ଚଳିବ ନା? ହଲିଉଡ଼ ଲେବୁଲ ବି କହିଲେ ଚଳିବ ଫିଲ୍ମଟା। ଖାସ କରିକି କ୍ୟାରେକ୍ଟର ବି କହିତେ ଗଲେ ଅମିତାଭ ବଚ୍ଚନ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗିଲା। ଯେମିତି ଅମିତାଭ ବଚ୍ଚନର ରୋଲଟା ଯେଉଁଟା ଅଶ୍ୱତ୍ଥାମା ଜାଣିଥିବ, ମହାଭାରତରେ ଯିଏ କୌରବମାନଙ୍କର ନା, କୌରବ।
ସେଟା ହଁ, କୌରବ side।
Kaurava side ଯିଏ ଯୁଦ୍ଧ କରିଥିଲେ ସେ ହେଲା ଅଶ୍ୱତ୍ଥାମା।
ଏଇଟା ସବୁଠୁ ବେଷ୍ଟ ଥିଲା।
ସବୁଠୁ ବେଷ୍ଟ ଥିଲା ଅଶ୍ୱତ୍ଥାମା କ୍ୟାରେକ୍ଟରଟା। ଯିଏ ଅମିତାଭ ବଚ୍ଚନ ପ୍ଲେ କରୁଛନ୍ତି ସେ ଥିଲେ ମହାଭାରତର ଇମୋର୍ଟାଲ, ଯିଏକି ଏପର୍ଯ୍ୟନ୍ତ ବି ମାନେ ଜୀବନ୍ତ, ମାନେ କି ସରି, ଅମର ଅଛନ୍ତି।
ଅମର।
ତ ତାଙ୍କ କ୍ୟାରେକ୍ଟର ଯେଉଁଭଳିଆ ଦେଖାହେଇଛି, ମାନେ ଆଗରେ ମହାଭାରତରେ କେଉଁ ଭଳିଆ ଲୋକ ଥିଲେ ଦ୍ୱାପର ଯୁଗରେ, ଦ୍ୱାପର ଯୁଗ ନା? ହଁ, ଦ୍ୱାପର ଯୁଗ, ହଁ। ଦ୍ୱାପର ଯୁଗରେ କେମିତି ଲୋକ ଥିଲେ, କୁହନ୍ତି 8 ଫୁଟ 9 ଫୁଟ ଲୋକମାନେ ଯେଉଁ ଭଳିଆ ଥିଲେ, ମାନେ ଷ୍ଟ୍ରଙ୍ଗ ଥିଲେ, ସେଇ ଟାଇପ୍ର ଦେଖାହେଇଛି ଅମିତାଭ ବଚ୍ଚନର କ୍ୟାରେକ୍ଟରଟା। ପ୍ରଭାସ ଜାଣିଥିବ, ସେ ବି 6 ଫିଟ୍ର ପ୍ରାୟ, କିନ୍ତୁ ଅମିତାଭ ବଚ୍ଚନ ସେ କାନ୍ଧ ପର୍ଯ୍ୟନ୍ତ ପହଞ୍ଚୁନଥିଲେନି କି ଲାଗିଲା ଯେମିତି ଗୋଟେ ରିଏଲ୍ ରିଏଲ୍ ହଁ, ରିଏଲ୍ ଗୋଟେ ମହାଭାରତ କ୍ୟାରେକ୍ଟରଟା ଦେଖୁଛି ଭଳିଆ ଲାଗିଲା।
ଆରେ ସେଟା ସତ character ଭଳିଆ ଲାଗିଲା।
ଆଉ ଡାଇରେକ୍ଟର ବିଷୟରେ କଥା ହେବା। ଡାଇରେକ୍ଟର ନାଁଟା ନାଗ ଅଶ୍ୱିନ ନା କ'ଣ ଯାହା ହେଇଗଲା ନାଁଟା, କିନ୍ତୁ ଭଲ କାମ କରିଛି। ମାନେ ତାର ଆଗରୁ କେଉଁ ଫିଲ୍ମର ମୁଁ ନାଁ ଶୁଣିନି, ଏମିତି ବଡ଼ ଫିଲ୍ମ ସେ କରିନି, କିନ୍ତୁ ଯେଉଁ ଲେବୁଲର ଫିଲ୍ମ ସେ କରିଛି, ମାନେ ଲାଗିବ ଯେମିତି ମାନେ ଗୋଟେ ବଡ଼ ଡାଇରେକ୍ଟର ଯିଏ ଡାଇରେକ୍ଟ କରୁଛି ଫିଲ୍ମଟା ଭଳିଆ ଲାଗିଲାନି। ତାପରେ ଆଉ କିସ, ଦୀପିକା ପାଦୁକୋନର କ୍ୟାରେକ୍ଟରଟା,
ଇଏ ଲାଗୁଛି ମତେ।
ଦୀପିକା ପାଦୁକୋନର କ୍ୟାରେକ୍ଟରଟା ଇମୋସନାଲ୍ ବହୁତ ଅଛି ନି କି? ଇମୋସନାଲ୍ ବହୁତ ଅଛି। ତାପରେ ମେନ୍ ଭିଲେନ୍ ତ ଜାଣିଥିବ କମଲ ହାସନ। ଲାଷ୍ଟ ତାର ବେଶୀ ସିନ୍ ନାହିଁ କମଲ ହାସନର, ଅଧଘଣ୍ଟା ପରେ ପ୍ରାୟ ଗୋଟେ ଛୋଟ ସିନ୍ଟା ଅଛି, ତାପରେ ଏଇକି ଲାଷ୍ଟ ଅଛି ସିନ୍ଟା ପ୍ରାୟ। ୟାର ପାର୍ଟ 2 ବି ଆସିବ। ପାର୍ଟ 2ରେ ପ୍ରାୟ ମେନଲି କମଲ ହାସନ ଉପରେ ଫିଲ୍ମଟା ବେଶୀ ଡିପେଣ୍ଡ କରିବ ଆଉ ନାଇଁ କି?
ପାର୍ଟ 2, ପାର୍ଟ 3 ବି ଆସିପାରେ।
ପାର୍ଟ 3 ବି ଆସିପାରେ, ଯେଉଁ ଭଳିଆ ଷ୍ଟୋରିଟା।
ଛୁଆ ଜନ୍ମ।
ହଁ, କଳ୍କି ଜନ୍ମ ହେବ। ଜାଣିଥିବ କଳ୍କି 2898 AD କାହିଁକି ରହିଲା ନାଁଟା, କାହିଁକିନା କଳ୍କି ଅବତାର ଯେବେ ଜନ୍ମ ନେବେ ତ ମହାଭାରତର 600 ବର୍ଷ ପରେ, ମାନେ କଳିଯୁଗ ଏଣ୍ଡରେ ନା, କଳିଯୁଗ ଏଣ୍ଡରେ ଜନ୍ମ ନେଇକି ଆଉ ଥରେ ସତ୍ୟଯୁଗ ଆରମ୍ଭ କରିବେ।
ତାପରେ ଏଣ୍ଡ ହେଇଯିବ।
ତ ସେଇ ଅନୁସାରେ କହିତେ ଗଲେ କେତେ 6000 ବର୍ଷ ନାଇଁ କି? 6000 ବର୍ଷ ଠିକ୍। ମହାଭାରତ ଯେବେ ସରିଥିଲା କେତେ 3102 AD, AD ନାହିଁ, ସରି, BC। BC ମାନେ ଜାଣିଥିବ ଯେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଇଥିଲେ ତା ପୂର୍ବରୁ BC କୁହାଯାଏ।
Before Christ.
Before Christ. ଇଏ ହେଲା ଏଡ଼ିର ଫୁଲ୍ ଫର୍ମ କିସ?
ତ ଏଟା ଆଡେମ୍ ଡମ୍ ନା କ'ଣ ଗୋଟେ
ସେଇଟା ଥାଉ, ସେଇଟା ଛାଡ଼ ହେଲା, ସେଇଟା ମନେ ପଡ଼ୁନି। କିନ୍ତୁ ଫିଲ୍ମରେ ରିସର୍ଚ୍ଚ କରାହେଇଛି, ପୁରା ରିସର୍ଚ୍ଚ କରିକି ଫିଲ୍ମଟା ପୁରା ବନେଇଛନ୍ତି। ଆଉ
ପୁରା ପରଫେକ୍ଟ, ନାଁଟା ବି ପୁରା ପରଫେକ୍ଟ ଦିଆଯାଇଛି।
ଯେମିତି ପୁରାଣରେ ବି ପଢ଼ିଥିବ କି କଳ୍କି ଅବତାର କେମିତି ଆସିବେ, କଳ୍କି ଅବତାର ନାଁ ମା କିଏ ହେବେ, ଯେମିତି ସୁମତି। ଏଠି ବି ଫିଲ୍ମରେ ସେମିତି ସୁମତି ଦୀପିକା ପାଦୁକୋନର ନାଁ ହେଇଛି, କିନ୍ତୁ ଏମିତି ବାଗରେ ସେଟା କରାହେଇଛି, ମାନେ ଫ୍ୟୁଚରରେ କେଉଁ ଟାଇପ୍ର ନାଁଟା ହେଇପାରେ। ଫ୍ୟୁଚରରେ ତ ସୁମତି ନାଁଟା କେହି ଦେବେନି, ସେଇ ଟାଇପ୍ର ସେଇଟା ସମ୍ 8 କରାହେଇଛି ନାକି? ସମ୍ 8।
ହଁ, ସମ୍
ସମ୍ 8, ତାପରେ
ରିନେମ୍
ରିନେମ୍ କରିକି ସୁମତି ହେଇଛି। ସେଇ ଟାଇପ୍ର କିଛି ଗୋଟେ ମାନେ ଛୋଟିଆ ଛୋଟିଆ କଥା ଗୁଡ଼ା ବହୁତ ମାନେ ଧ୍ୟାନ ରଖିକି ଫିଲ୍ମଟା ବନା ହେଇଛି। ଆଉ ସ୍ପଏଲର୍ ଦେବା ଭାଇ, ସ୍ପଏଲର୍।
ସେଟା ନଦେଲେ ତ।
ସ୍ପଏଲର୍ ମୋର ମାନେ ପେଟରେ ହଜମ ହେଇନି, ସ୍ପଏଲର୍ କହିଦେଉଛି, ଖରାପ ହେବନି। ଆଉ ଯଦି ଏଇ ପାର୍ଟଟା ଟିକେ ସ୍କିପ୍ କରିଦେବ ହେଲା। ସ୍ପଏଲର୍ କ'ଣ କହିବା, ଅଛି ବିଜୟ ଦେବରକୋଣ୍ଡା ଗୋଟେ ଅଛି ହେଲା, ଆଉ ଗୋଟେ ଅଛି ଦୁଲକର ସଲମାନ ଅଛି, ତାପରେ ଏସ୍ ଏସ୍ ରାଜାମୌଲି ବି ଅଛି, ଛୋଟ ଛୋଟ କ୍ୟାମିଓ କିଛି ଅଛି ଫିଲ୍ମରେ। ଆଉ ହଉ, ତ ଲୋକେସନ୍ ଚେଞ୍ଜ, ସେଠି ବସିଥିଲୁ, ଉଠେଇଦେଲେ। ବର୍ତ୍ତମାନ ଏଇଠି ଆସିକି କଥା ହେବା। ସେଠି କ'ଣ ପାଣି ସ୍ପ୍ରେ କରିବେ ନା କ'ଣ କହିଲା ବେଳୁ ଏଇଠି ପଳେଇ ଆସିଲୁ। ତ ବର୍ତ୍ତମାନ କଥା ଫିଲ୍ମର ଏତେ ସବୁ ଭଲ କଥା କହିଲେ, ଫିଲ୍ମର ଖରାପ ବିଷୟରେ କଥା ହେବା। ଫିଲ୍ମର କ'ଣ ଖରାପ ଲାଗିଲା? ଖରାପ କ'ଣ ଲାଗିଲା?
ମତେ ବହୁତ କିଛି ଲାଗିଲା। ଏକରେ ମାନେ ଗୀତ ଗୁଡ଼ା ପୁରା ଅବାଗିଆ ଅବାଗିଆ ଜାଗାରେ।
ହଁ, ମାନେ ଯୋଉଠି ଗୀତ ଦରକାର ନାହିଁ ସେଇଠି ଗୀତ ଗୀତ ପୁରେଇ ଦେଇଥିବେ।
ଦରକାର ନାହିଁ।
ତାପରେ ମାନେ କମେଡି ଟିକେ ମାନେ
ଜବରଦସ୍ତି। ପ୍ରଭାସକୁ ହିଁ ସବୁ କମେଡି ଦେଇ ଦେଇଛନ୍ତି ଆଉ ଜବରଦସ୍ତି ଟିକେ।
ହଁ, ମାନେ କୁଲ୍ ଦେଖେଇବା ପାଇଁ ଗୋଟେ କମେଡି ଛୋଟିଆ ମୋଟିଆ, ମାନେ ଛୁଆମାନଙ୍କୁ କମେଡି ଭଳିଆ ସବୁ ଡାଇଲଗ୍ ଦିଆଯାଇଛି ନାକି, ସେଇଟା ଗୋଟେ ବହୁତ ଖରାପ ଲାଗିଲା। ତାପରେ ଆଉ କ'ଣ?
ମାନେ ଅଳ୍ପ ଜାଗାରେ କମେଡି ଥାନ୍ତା, ଟିକେ ଭଲ ଲାଗିଥାନ୍ତା।
ସିରିୟସ୍, ଯୋଉଠି ସିରିୟସ୍ ମ୍ୟାଟର ସେଠି କମେଡି ପୁରେଇ ଦେଇ ଗୀତ ପୁରେଇ ଦେଇଛନ୍ତି ହେଲା, ସେଇଟା ଗୋଟେ ଖରାପ ଲାଗିଲା। ନହେଲେ କ'ଣ?
ଫାଷ୍ଟ ଫାଇଟିଂ ସିନ୍ଟା ଯୋଉ ଥିଲା।
ହଁ, ଦିଶା ପାଟନୀର ତାପରେ ସିନ୍ଟା ଟିକେ ବେକାର ଲାଗିଲା। ସେଇଟା 3 ଘଣ୍ଟା ଫିଲ୍ମଟା ଆଉ 15 ମିନିଟ୍ ଖଣ୍ଡେ କମ୍ ହେଇପାରିଥାନ୍ତା ନା? ହେଇଥିଲେ ଭଲ ହେଇଥାନ୍ତା। ଗୀତ କାଟି ଦେଇଥିଲେ ଆଉ ଟିକେ ସିରିୟସ୍ ଲାଗିଥାନ୍ତା ଫିଲ୍ମଟା ଆଉ, ନାଇଁ ସାର୍?
କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା, ମାନେ ଜଣା ପଡ଼ିଲାନି, ହେଲେ ବି ଆହୁରି ଅଛି, ଆହୁରି ଆହୁରି ଦେଖିବା ପାଇଁ ଇଚ୍ଛା ହଉଥିଲା।
ହଁ, ପାର୍ଟ 2 ଆସିଲେ ତ ହଁ ଦେଖିବା ପାଇଁ ଇଚ୍ଛା ହେଉଥିଲା। ଯେଉଁ ସସ୍ପେନ୍ସ ଛଡ଼ା ହେଇଛି ମୁଭିଟା ନା, ତ ପାର୍ଟ 2 ପାଇଁ ମାନେ ନ ଦେଖିଲେ ରହିପାରେନି, ସେଇ ଟାଇପ୍ର ହେଇଛି ଲାଷ୍ଟ ସିନ୍ଟା।
ଯେମିତି ନ ଦେଖିଲେ
ଆଉ ମୁଁ ଭାବୁଥିଲି ଫିଲ୍ମ ଏତେ ଜଲ୍ଦି ସରିଗଲା କେମିତି, ମୁଁ ଆଉ କିଛି ଆଉ ଗୋଟେ ଦେଖେଇବା ଆଉ କିଛି ଅଛି ଭଳିଆ ଲାଗୁଥିଲା, କିନ୍ତୁ ସାରିଦେଲେ।
ଆଉ କିଛି ଅଛି।
ଆଉ କ'ଣ କରିବା, ପାର୍ଟ 2 ଆସୁ ଆସୁ ଯାହେଲେ ବର୍ଷେ 2 ବର୍ଷ ଲାଗିଯିବ ନାକି?
2 ବର୍ଷ ଯାହାହେଲେ।
ସୁଟ୍ ହଉ ହଉ ଅଛିନି। ଆଉ ପାର୍ଟ 2ରେ ପ୍ରାୟ କମଲ ହାସନର ସିନ୍ ବେଶୀ ରହିବ ଯାହା ଜଣାପଡ଼ୁଛି। ସିଏ ହିଁ ତ ମେନ୍ ଭିଲେନ୍ ସୁପର ୟାସ୍କିନ୍ ଯେ। ଆଉ କ'ଣ କହିବା ଆଉ ମୁଭି ବିଷୟରେ? ରେଟିଂ ଦେବା ଚାଲ।
ମୁଁ ଦେବି 4, ମାନେ 5 ପୁରା।
ନାଇଁ, 10ରୁ କହୁଛି ହେଲା।
10।
IMDb ବାଲା ରେଟିଂ ପରା କେତେ କୁହ?
10ରୁ ହେଲେ 8.5।
8.5।
ହଁ।
ମୋର ବି ସେଇ, ମୋର 8 ଧର ହେଲା, 8.5 ଦେଇଥାନ୍ତି କି 9 ବି ଦେଇଥାନ୍ତି ଯଦି ଗୀତ ଫୀତ କାଟିକି ଆଉ ଟିକେ ଛୋଟିଆ ଛୋଟିଆ କରିଥାନ୍ତା, ବେକାରିଆ କମେଡ଼ି ଦେଇନଥାନ୍ତା।
ଗୀତ
ଆଉ ଖାସ କରି ସେ ଯେଉଁ ସାଉଥରେ କୋଉଟା କହିଲ, ମାନେ ଆକ୍ସନ୍ କିଛି ଲଜିକ୍ ନଥାଏ ନାଇଁ କି? ଆକ୍ସନ୍ କିଛି ଲଜିକ୍ ନଥାଏ।
ଫାଷ୍ଟ ଫାଇଟିଂ ଟିକେ ବେଶୀ ଖରାପ ଲାଗିଲା।
ମାରିଦ ମାନେ ସେ ପୁରା ଉଡ଼ି ଉଡ଼ି ସେ ଯାଉଥିବ, ସେଇଟା ଗୋଟେ ଭଲ ଲାଗେନି। ଜଣେ ମାରିଦବ, ଚାରି ଜଣ ପାଞ୍ଚ ଜଣ ପୁରା ଉଡ଼ିଯିବେ। କି ଗୋଟେ ତାର ଲଜିକ୍ ଗୋଟେ ଥିବା ଦରକାର ନା, ସାଇନ୍ସ କିଛି ନାହିଁ ତା ପଛରେ ନା କି ତ?
ଯେହେତୁ ସୁପର ପାୱାର ବି ନଥିଲା।
ସୁପର ପାୱାର ନାହିଁ, ଏତେ ଉଡ଼ିବ କ'ଣ ପାଇଁ କହିଲ? ସେଇଟା ଗୋଟେ ଏତେ ବଜେଟ୍ ମୁଭିଟା ଗୋଟେ ବନଉଛ ହେଲା, ମାନେ କିଛି ଗୋଟେ ସିରିୟସଲି ଗୋଟେ କରିବା କଥା ନା। ସାଉଥର ରହିବ ଟିକେ ଟଚଟା ଯାହେଲେ ବି, ସେଇଟା ଗୋଟେ ଖରାପ ଲାଗିଲା।
ବେଶୀ ଇଣ୍ଡିଆନ ସାଉଥ ମୁଭି ଗୁଡ଼ା ଦେଖନ୍ତି, ସେଇଥିପାଇଁ ବୋଧେ ହୁଏତ।
ତାଙ୍କ ପଟେ ଚାଲେ ଏଇଟା ନାକି? ସାଉଥରେ ଚାଲେ ଏଇଟା।
ଚାଲେ, ହଁ।
ହଉ, ତ ମୋ ତରଫରୁ 8, ତାଙ୍କ ତରଫରୁ 8.5। ମୁଁ ଟିକେ କାଞ୍ଜୁସ ଅଛି ଆଉ। ହଉ, ତ ତୁମର ଦେଖିବା ଯିବାର କେବେ ପ୍ଲାନ୍ ଅଛି କହିବ କମେଣ୍ଟରେ। ଯଦି ଦେଖି ସାରିଛ ତ କେମିତି ଲାଗିଲା ମୁଭିଟା କମେଣ୍ଟ ନିହାତି ଭାବରେ କହିବ। ଆଉ ହଁ, ତୁମ ରେଟିଂ କେତେ ବି ଜଣେଇବ କମେଣ୍ଟରେ।
ଆଉ ତୁମର ରେଟିଂ କେତେ ଜଣେଇବ।
ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ, ନୂଆ କରି ଆସିଥିଲେ ଭିଡ଼ିଓକୁ ଲାଇକ୍ ଦେଇଦେବ। ଦେଖାବ ଆଉ ଗୋଟେ ବ୍ଲଗ୍ରେ, ରଖୁଛି, ବାଏ।
ଖତରନାକ ଦେଖେଇ ଦେଇଛି।